ଠିକ ଅଛି, ଏ ଶୁଭ କାମ ବି ମୁଁ କରିଦେଉଛି। ଆଜିଠୁ ତୁ ମୁକ୍ତି ଆଦିତ୍ୟ ଦାସ ନୁହେଁ, କେବଳ ମୁକ୍ତି, କେବଳ ମୁକ୍ତି, କେବଳ ମୁକ୍ତି, କେବଳ ମୁକ୍ତି, କେବଳ ମୁକ୍ତି, କେବଳ ମୁକ୍ତି। ଆରେ, ଏଇ ଖୁସିରେ ମୁହଁ ମିଠା କର। ଯା ହଉ, ଆମ ଲାଇଫରୁ ଗୋଟେ ବହୁତ ବଡ଼ ଗ୍ରହ ଗଲା।
ଆଣ୍ଟି, ମୋତେ ଲାଗୁଛି ଏଇଟା ହିଁ ନା ଆମମାନଙ୍କ ପାଇଁ ପ୍ରପର ସେଲିବ୍ରେସନ୍। ଏତେ ଦିନ ହେଲା ଆମେ କ'ଣ ନ କରିଛେ, ବଟ୍ ଫାଇନାଲି ସେ ମୁକ୍ତି ନାମକର କଳା ସାୟା ଆମମାନଙ୍କ ଉପରୁ କମ୍ପ୍ଲିଟଲି ହଟିଲା।
ଛତୁଆ, ଛତୁଆ, ବିକୁନା, ଆରେ କୁଆଡ଼େ ଗଲେ? ଶୀଘ୍ର ଆସ।
କ'ଣ ହେଲା ଲାଲି? କ'ଣ ହେଲା?
ଛତୁଆ, ସୁନ୍ଦରୀ କୋଉଠି ବି ନାହିଁ। ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି।
ପ୍ଲିଜ୍ ନାନୀ, କାହିଁକି ତାକୁ ଖୋଜିବାରେ ତମ ଟାଇମ୍ ୱେଷ୍ଟ କରୁଛ କହିଲ? ଛାଡ଼ ତାକୁ, ଆଉ ଆସ ଆମ ସହିତ ଖାଇବାର ମଜା ନିଅ।
ଆଦି ବାବା, ତୁ କିଛି ଖବର ପାଇଲୁ କି ଧନ? ଆଦି ବାବା।
ଜେଜେମା, ପ୍ରକୃତରେ ହେଇଥିଲା କ'ଣ? ସେମିତି କ'ଣ ପାଇଁ କଲେ?
ନାରୀର ଧର୍ମ କ'ଣ ଜାଣିଛୁ? ନିଜ ସ୍ୱାମୀର ଆଉ ପରିବାରର ଧ୍ୟାନ ରଖିବା। ଖାଲି ସେତିକି ନୁହେଁ, ବଂଶକୁ ଆଗକୁ ବଢ଼େଇବାକୁ ହେଲେ ଗୋଟେ ପରିବାରକୁ ଉତ୍ତରାଧିକାରୀ ଦବା ବି ଗୋଟେ ନାରୀର ଦାୟିତ୍ୱ। ହେଲେ ତୁ ତ ସେସବୁ ଦେଇପାରିଲୁନି, ତାହେଲେ କାହିଁକି ଏ ଘରେ ପଡ଼ି ରହିବୁ? ଆଦି।
କଂଗ୍ରାଚୁଲେସନ୍ ଆଦି, ନେ ମୁହଁ ମିଠା କର। ଯୋଉ ପେପରରେ ତୁ ସାଇନ୍ କରିବାକୁ ଚେଷ୍ଟା କରି ହାରି ଯାଇଥିଲୁ, ସେ କାମଟା ଆଜି ମୁଁ କରିଦେଇଛି। ଏବେ ସେ ମୁକ୍ତି ସବୁଦିନ ପାଇଁ ତୋ ଜୀବନରୁ ଚାଲିଗଲା। ଏବେ ଆସ, ଆମମାନଙ୍କ ସହିତ ପାର୍ଟିରେ ସାମିଲ ହ, ଆଉ ନେ ତୋ ମୁହଁ ମିଠା କର।
ନା ନା, ମିଠା ଖୁସିରେ ଖାଇଥାନ୍ତି, କିନ୍ତୁ ୟାକୁ ଖାଇବା ତ ଦୂରର କଥା, ୟାଙ୍କୁ ଧରିବା ପାଇଁ ବି ଅଧିକାର ରଖୁନ ତମେ। ଆଉ ତମକୁ କିଏ କହିଲା ମୁକ୍ତି ଏଠୁ ଚାଲିଗଲେ ମୁଁ ଖୁସି ହେବି? ତମକୁ ଟିକେ ବି ଖରାପ ଲାଗିଲେନି ମୁକ୍ତିଙ୍କ ସହିତ ଏମିତି କିଛି କରିବା ପାଇଁ? ମୁଁ ମନା କରିଥିଲି ନା ମୁକ୍ତିଙ୍କୁ କେହି କିଛି ବି କହିବନି, ତାପରେ ବି ତମେ ଏମିତି କେମିତି କରିପାରିଲ? ବାସ୍, ଏସବୁ କଲେ ଖୁସି ମିଳିବନି ନା, ବରଂ।
ଆଦି, ତୁ ବୋଧହୁଏ ଭୁଲି ଯାଉଛୁ ତୁ ତୋ ନାନା ସହିତ କଥା ହଉଛୁ।
ମୁଁ ଭଲ ଭାବରେ ଜାଣିଛି ମୁଁ କାହା ସହିତ କଥା ହଉଛି। ଆଣ୍ଡ ଟ୍ରଷ୍ଟ ମି, ମତେ ବହୁତ ଖରାପ ବି ଲାଗୁଛି ମୁଁ ତମକୁ ଏସବୁ କଥା କହୁଛି, କିନ୍ତୁ ନାନା, ଆଜି ଏଇ ମୁହୂର୍ତ୍ତରେ ମୁଁ ତମ ସାଙ୍ଗରେ ନାହିଁ, ବରଂ ମୁଁ ସତ୍ ସହିତ ଅଛି ଆଉ ମୁକ୍ତିଙ୍କ ସାଙ୍ଗରେ ଅଛି ମୁଁ। ଆଉ ଆଜି ତମେ ତାଙ୍କ ସହିତ ଯାହା ବି କରିଛ ନା, ବହୁତ ବଡ଼ ଅନ୍ୟାୟ କରିଛ ତମେ। ତମର କୌଣସି ବି ଅଧିକାର ନାହିଁ ତାଙ୍କ ପର୍ସନାଲ ଲାଇଫ କି ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇବା ପାଇଁ। ସେ ଅଧିକାର ତମକୁ ଦେଲା କିଏ? ଆଉ ଗୋଟେ କଥା, ତମେ ମୁକ୍ତିଙ୍କ ଉପରକୁ ଯୋଉ ଆଙ୍ଗୁଠି ଉଠାଉନ, ସେଟା ମୋ ଉପରେ ବି ଇଶାରା କରୁଛି।
ତୁ ଠିକ କହିଛୁ ଆଦି, ଆଙ୍ଗୁଠି ଦେଖେଇ ତୋ ଆଡ଼କୁ ବି ଇଶାରା କରିବା ଦରକାର। ଆଦି, ସେ ମୁକ୍ତିର ଯେତିକି ଭୁଲ ଅଛି ତାଠୁ 100 ଗୁଣା ଭୁଲ ତୋର ବି। ତୁ ମତେ କ'ଣ ଶୁଣଉଛୁ? ହଁ, ଆରେ ଗୋଟେ ଝିଅକୁ ତୁ ତୋ ନିଜ ଆୟତରେ ରଖିପାରିଲୁନି, ବରଂ ସେ ତତେ ତା ନିଜ ଆୟତରେ ରଖିଦେଲା। ନା ତାକୁ ତୁ ରୀତିନୀତି ଅନୁସାରେ ବାହା ହେଇଛୁ, ନା ଅଗ୍ନିକୁ ସାକ୍ଷୀ ରଖି ତାକୁ ସ୍ତ୍ରୀର ମର୍ଯ୍ୟାଦା ଦେଇଛୁ। ତାପରେ ବି ସେ ଏଇ ଘରେ ରହିକି ତା ସିନ୍ଦୁରର ଅଧିକାର ମାଗୁଛି। ଆରେ ସେ ଯାହା ଭାବିକି ଆସିଥିଲା ସେଇଆ ହିଁ କଲା, କିନ୍ତୁ ତା ବଦଳରେ ସେ ତତେ କି ଏ ପରିବାରକୁ କିଛି ବି ଦେଇନି, ବରଂ ନିଜ ସ୍ୱାର୍ଥ କଥା ଚିନ୍ତା କରିଛି। ବାଇ ଦ we, ତୁ ତ ନିଜେ କହିଥିଲୁ ନା ତମ ଦି ଜଣଙ୍କ ସମ୍ପର୍କ ସେମିତି ନୁହଁ କି ତମ ଦି ଜଣଙ୍କ ଭିତରେ ସେମିତି କିଛି ସମ୍ପର୍କ କେବେ ବି ରହିପାରିବନି। ତା ମାନେ କ'ଣ ଆଦି, ସେ ତୋ ସ୍ତ୍ରୀ ହବ ଆଉ ଏ ଘରର ବୋହୂ ହବ କେବଳ ଆଉ କେବଳ ଖାଲି ଅଏସ ଆରାମ ପାଇଁ?
ଏମିତି ସମ୍ପର୍କକୁ ତୁ ଜବରଦସ୍ତି କାହିଁକି ରଖୁଛୁ ଆଦି? ଆଉ ମତେ ଗୋଟେ କଥା କହ, ଏ ସମ୍ପର୍କର ମାନେ କଣ? ହଁ, କୋଉ ନାଁ ଦବୁ ତୁ ଏ ସମ୍ପର୍କକୁ?
ଫ୍ରେଣ୍ଡସିପ୍। ଏ ସମ୍ପର୍କକୁ ଫ୍ରେଣ୍ଡସିପ୍ର ନାଁ ମୁଁ ଆଉ ମୁକ୍ତି ଦବୁ। ନୂଆ କରିକି ଏ ସମ୍ପର୍କକୁ ଗଢ଼ିବ। ମୁଁ ମାନୁଛି ଏବେ ଆମ ଭିତରେ ସେଇ ନର୍ମାଲ ହଜବେଣ୍ଡ ୱାଇଫ ବାଲା ରିଲେସନ ନାହିଁ, ହେଲେ ତାଠୁ ବି ଅଧିକ ପବିତ୍ର ଆଉ ନିବିଡ଼ ଆମ ସମ୍ପର୍କ। କିନ୍ତୁ ନାନା, ମତେ ଆଜି ବହୁତ ଅଫସୋସ ଲାଗୁଛି, କାହିଁକିନା ତମେ ନିଜେ ଗୋଟେ ନାରୀ, ଆଉ ନାରୀ ହେଇକି ଆଉ ଗୋଟେ ନାରୀକୁ କେମିତି ଏମିତି ଇନସଲ୍ଟ କରିପାରୁଛ? ତମର ଚିନ୍ତାଧାରା ଏତେ ଛୋଟ କେମିତି ନାନା? ମୋ ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ କେବଳ ଉତ୍ତରାଧିକାରୀରେ ସମ୍ପୂର୍ଣ୍ଣ ହେଇଥାଏ, ତାହେଲେ ତମର ବି ନାରୀ ହେବା ଅର୍ଥ ହୀନ ହେଇଗଲା। ଭୁଲି ଯାଉନି ନାନା, ତମେ ବି ଗୋଟେ ପରିବାରକୁ ଉତ୍ତରାଧିକାରୀ ଦେଇପାରିଲନି କି ସେଇଠି ରହିକି ବୋହୂର କର୍ତ୍ତବ୍ୟ ନିଭେଇ ପାରିଲନି।
ସେ ଛୋଟ ଲୋକ ଝିଅ ପାଇଁ ତୁ ଆଜି ତୋ ନାନାକୁ ଏତେ ବଡ଼ କଥା କହିଦେଲୁ।
ସେ ଯୋଉ ଘରର ହେଲେ ବି ସେ ଜଣେ ନାରୀ ନାନା, ତାଙ୍କୁ ବି ଠିକ ଏମିତି ଲାଗିଥିବ ଯେମିତି ଏବେ ତମକୁ ଲାଗୁଛି। ନା, I am ସରି, ମୋର ତମକୁ ଏସବୁ କହିବା ଠିକ ନଥିଲା। କିନ୍ତୁ ପ୍ଲିଜ ନାନା, ମୁଁ ରିକ୍ୱେଷ୍ଟ କରୁଛି, ଆଗକୁ ଏମିତି କୌଣସି ବି କଥା ମୁକ୍ତିଙ୍କ ବିଷୟରେ କହିବନି ଯୋଉଥିପାଇଁ ତାଙ୍କର ଆତ୍ମସମ୍ମାନ କି ଚରିତ୍ରକୁ ଆଘାତ ଲାଗିବ। ନାଇଁ, ଗୋଟେ ଛୋଟ କାମ ଆପଣମାନେ କରିପାରୁନାହାନ୍ତି, ଏଇଟା ଆପଣମାନଙ୍କର ଡ୍ୟୁଟି ନା? ମୁଁ ଆପଣମାନଙ୍କୁ ଶିଖେଇବି ଡ୍ୟୁଟି କେମିତି କରାଯାଏ। ନାଇଁ ନାଇଁ, ଶୁଣନ୍ତୁ, you have to find her.
ଏ ଆଦି ବାବା, ଆମେ ଚାରିଆଡ଼େ ଖୋଜି ସାରିଲୁଣି, ହେଲେ ମୁକ୍ତିକି କୋଉଠି ପାଇଲୁନି।
ତାହେଲେ ମୁକ୍ତି ଗଲେ କୁଆଡ଼େ? କାହିଁକି କାହାକୁ ବି ମିଳୁନାହାନ୍ତି?
ଆଦି ବାବା, ମୋ ସୁନ୍ଦରୀ ସହିତ ଯାହା ବି ହେଲା ନା, ଜମା ବି ଠିକ୍ ହେଲାନି। ସିଏ ବି ଠିକ୍ ଥିବ ତ? ଏ ବାବା ବିକୁନା, ତୁ ସବୁଆଡ଼େ ଭଲ କି ଖୋଜା ଖୋଜି କରୁଛୁ ତ ବାବା?
ହଁ ଜେଜେମା, ମୁଁ ଚାରିଆଡ଼େ ଖୋଜିକି ଆସିଛି, ହେଲେ ସେ କୋଉଠି ବି ମିଳୁନାହାନ୍ତି।
ଛତୁଆ, ତମେ ଗୋଟେ କାମ କଲ, ରିଧିନା ପାଖକୁ ଫୋନ ଲଗାଅ, କାଳେ ତା ପାଖକୁ ଚାଲି ଯାଇଥିବ।
ଓହୋ ଲାଲି, ତମେ କି ଆଶ୍ଚର୍ଯ୍ୟ କଥା କହୁଛ? ମୁଁ ରିଧିକି ଫୋନ୍ କରିସାରିଲିଣି, ସେ କହିଲା ତାକୁ ଫୋନ୍ କରିନି କି ତା ପାଖକୁ ଯାଇନି।
ହେ ଦେବୀ ମା, ମୋ ସୁନ୍ଦରୀ ଯୋଉଠି ଥାଉ ସେ ଭଲରେ ଥାଉ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ୱାଓ ଶାଲିନୀ, ତୁମ ଆଇଡ଼ିଆ ତ କେତେ ଭଲ କାମ କଲା ନା। ସାପ ମଲା ହେଲେ ବାଡ଼ି ଭାଙ୍ଗିଲାନି, କିନ୍ତୁ ବାଡ଼ିରେ ଆମେ ବାଡ଼େଇଛୁ ବୋଲି ଏଠି କେହି ବି ଜାଣିନାହାନ୍ତି।
ନତାଶା, ମେ ମେ ହବା ବନ୍ଦ କରିବ କି? ଯେତେବେଳେ ଦେଖ ଖାଲି ଚପର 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 ପାଟି ଚାଲିଛି। ଏଯାଏ ତ କେହି କିଛି ଜାଣିନାହାନ୍ତି, ହେଲେ ତମେ ଯେମିତି କଥା କହୁଛ ନା, ସମସ୍ତେ ସବୁ କିଛି ଜାଣିଯିବେ। ସୋ ପାଟି ଚୁପ୍ କର, ବସ ସେଇଠି।
ହଁ ରାଜୁ, ମୁକ୍ତି ମିଳିଲେ କି?
ନାଇଁ ସାର୍।
କେହି ବି ମୁକ୍ତିଙ୍କୁ ଖୋଜି ପାଉନାହାନ୍ତି। ଲାଗୁଛି ଏବେ ମୋତେ ହିଁ ଯିବାକୁ ପଡ଼ିବ।
ଆଦି ବାବା, କୁଆଡ଼େ ଯାଉଛୁ ତୁ?
ଭାବିନିଅ ମିଳିଗଲେ।
ଇଏ କ'ଣ?
ଆଦି ବାବା, ଆରେ ତୋ ରୁମକୁ କୁଆଡ଼େ ଯାଉଛୁ? ଆଦି ବାବା, ଆରେ ଶୁଣୁ।
ଏଇ ଆଦି ଉପରକୁ କୁଆଡ଼େ ଯାଉଛନ୍ତି?
ହେ ଲାଲି, ଲାଲି କାନ୍ଦନି, ତମକୁ ମୋରାଣ କାନ୍ଦନି, କାନ୍ଦନି, ମୁକ୍ତି ମିଳିବ ବା।
ସେ ଯାହା କରୁଛି କରୁ, ତାକୁ ତା ମନ ବୁଝେଇବାକୁ ଦିଅ। ବାଇ ଦ we, ଏବେ ତମେମାନେ ମୋ ସହିତ ଚାଲ। ଆମ ପାଖରେ କାମ ବହୁତ ଅଛି, ହେଲେ ସମୟ ଆମ ପାଖରେ ବହୁତ କମ୍। ଚାଲ।
ମିଳୁ ଆୟୁଷ, ଖାଲି ତା ସାଥେ ଲୋଡ଼ା 12ଟା ମାସ। ତା ଓଠର ପିସରୁ ମୋ ଶୋଷ, ମିଠା ମଧୁଧାରା ସେ ମିଶ୍ରିତା ହସ, ତା ନିଶ୍ୱାସର ମହକ ଖେଳି ଖେଳି ଯାଏ ଚାରିଦିଗ। କହୁଛି ଆଜି ହେଲେ ସେ ରାଜି, ଚନ୍ଦ୍ରିକା ପାରିଦେବି ତା ପାଦ ତଳେ। ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା।
ଆଉ ତମେ କେମିତି ଜାଣିଲ ଯେ ମୁଁ ଏଠି ଅଛି ବୋଲି?
ମୁଁ ତମ ଫ୍ରେଣ୍ଡ ନା, ବେଷ୍ଟ ଫ୍ରେଣ୍ଡ। ଆଉ ଗୋଟେ ଭଲ ଫ୍ରେଣ୍ଡକୁ ତା ଫ୍ରେଣ୍ଡର ସବୁ ସିକ୍ରେଟ୍ସ ଜଣାଥାଏ।
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ।
ତମ କଥାରେ ହିଁ ତମ ପ୍ରଶ୍ନର ଉତ୍ତର ଅଛି ମୁକ୍ତି। ତମର ମନେ ଅଛି, ଦିନେ ତମେ ମୋତେ ନିଜେ ହିଁ କହିଥିଲ, ଯେତେବେଳେ ତମେ ଛୋଟ ଥିଲ ସେତେବେଳେ କୌଣସି ଗୋଟେ କାରଣ ପାଇଁ ତମ ଜେଜେ ତମ ଉପରେ ରାଗି ଯାଇଥିଲେ, ଆଉ ତମେ ଏତେ ଉଦାସ ହେଇପଡ଼ିଥିଲ ଯେ ଆଲମିରା ଭିତରେ ଲୁଚି ଯାଇଥିଲ। ଆଉ ମୁଁ ତମ ଫ୍ରେଣ୍ଡ ଯେତେବେଳେ, ତ ତମେ କେଉଁଠି ରହିବ ନ ରହିବ ସେଇଟା ମୁଁ ଜାଣିବିନି ତ ଆଉ କିଏ ଜାଣିବ?